ରେମୁଣା ଗୋଲେଇଠାରେ ଏକ ଥଣ୍ଡା ପାନୀୟ ଜଳ କେନ୍ଦ୍ରକୁ ଉଦ୍ଘାଟନ କଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ନାରାୟଣ ଗୋ ସେବା କେନ୍ଦ୍ର ପକ୍ଷରୁ ଦୀର୍ଘଦିନ ଧରି ଏଠାରେ ଏକ ଥଣ୍ଡା ପାନୀୟ ଜଳ କେନ୍ଦ୍ର ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା କରାଯାଇଥିବା ବେଳେ ବିଭିନ୍ନ ସମସ୍ୟା ଉପୁଜିଥିଲା, ଯାହାଫଳରେ ଏହି ମହତ୍ କାର୍ଯ୍ୟ ହୋଇପାରୁନଥିଲା। ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କର ପ୍ରଚେଷ୍ଟା ଫଳରେ ତଥା ନାରାୟଣ ଗୋ ସେବା କେନ୍ଦ୍ରର ଉଦ୍ୟମ ଏବଂ National Highway Authority of India ସହଯୋଗରେ ଏଠାରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହୋଇପାରିଛି। ଆଜି ଅପରାହ୍ନରେ ଏହି ଥଣ୍ଡା ପାନୀୟ ଜଳ କେନ୍ଦ୍ରକୁ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ସ୍ଥାନୀୟ କାଉନସିଲର ପାନାମଣି ମୁର୍ମୁ ଏବଂ ନାରାୟଣ ଗୋ ସେବା କେନ୍ଦ୍ରର ମୁଖ୍ୟ ପରିଚାଳକ ସତୀଶ ଅଗରୱାଲ ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଓ ରେମୁଣାର ମୁଖ୍ୟସ୍ଥଳୀ ଏହି ରେମୁଣା ଗଲେଇ ହୋଇଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ପଥଚାରୀମାନେ ନିଜର ତୃଷ୍ଣା ମେଣ୍ଟାଇ ପାରିବେ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ମହତ୍ କାର୍ଯ୍ୟକୁ ଯୁବ ସଂଗଠକ ପ୍ରଦୀପ୍ତ କୁମାର ଦାସ, ମାନସ ରଞ୍ଜନ ରାଉତ, ସପନ ଦାସ, ପ୍ରବୀର କୁମାର ଚାନ୍ଦ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଫଟୋ ମାରିଥିବ, କାଟନ୍ତୁ।
ଧନ୍ୟବାଦ। ନାରାୟଣ ଗୋସେବା କେନ୍ଦ୍ର ତଥା ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ, ଏ ଉଭୟ ମିଳିତ ଆନୁକୂଲ୍ୟରେ ଆଜି ଏଠି ରେମୁଣା ଗୁଲେଇଠାରେ ପିଇବା ପାଣି ଯେଉଁ ଏଠି ସେ ବ୍ୟବସ୍ଥା କରିଛନ୍ତି, ଥଣ୍ଡା ପାଣି ଏବଂ ନର୍ମାଲ ପାଣି, ଡ୍ରିଙ୍କିଂ ୱାଟର ଯେଉଁ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ମାନେ ଏଇ ଯେଉଁ ରେମୁଣା ଗୁଲେଇ, ଇଏ ହେଉଛି ବର୍ତ୍ତମାନ ବାଲେଶ୍ୱରର ପ୍ରାଣକେନ୍ଦ୍ର। ଆପଣ ଧୀରେ ଧୀରେ ବାଲେଶ୍ୱରର ଯେଉଁ ଡେଭଲପମେଣ୍ଟଟା ରେମୁଣା ଦିଗକୁ ଆସୁଛି। ଆସ ତନୁଜା, ଟିକେ ଆସ। ରେମୁଣା ଦିଗକୁ ଆସୁଛି। ତ ଇଏ ହେଉଛି ମିଡ଼ିଲ୍ ପ୍ଲେସ୍ ଏବଂ ରେମୁଣା ଗୁଲେଇ ଗୋଟେ ବିଜନେସ୍ ହବ୍, ବାଲେଶ୍ୱର ବିଜନେସ୍ ହବ୍। ବିଭିନ୍ନ ମାନେ ଏଠି ବିଭିନ୍ନ ଟ୍ରାନ୍ସପୋର୍ଟ କମ୍ପାନୀଠୁ ଆରମ୍ଭ କରି, ବ୍ୟାଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସାୟିକ ପେଣ୍ଠଥଳି ସ୍ଥଳୀ ଏଠି ପାଲଟିଛି। ବହୁ ଲୋକ ଏଇ ଗୋଲେଇ ଉପରେ ନିର୍ଭର କରୁଛନ୍ତି ଏବଂ ଆଜିକାଲି ଯେଉଁ ଗରମ ଯେଭଳି ଭାବରେ ଅନୁଭୂତ ହେଉଛି, ଯେଉଁ ଋତୁ ପରିବର୍ତ୍ତନ ହେଉଛି, ଯେଭଳି ଭାବରେ ସଦାସର୍ବଦା ଡ୍ରିଙ୍କିଂ ୱାଟର ଯେଉଁ ଇଏ ଆବଶ୍ୟକତା ରହିଛି, କିଏ କେଉଁଠି ଜଳଛତ୍ର କରିକି ପାଣି ଦେଉଛନ୍ତି। ତେଣୁ ନାରାୟଣ ଗୋସେବା କେନ୍ଦ୍ର ବା ଆପଣଙ୍କର ଆଉ ଯେଉଁ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ, ଏମାନେ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଗୋଟେ ଶୁଦ୍ଧ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ଲୋକଙ୍କର ତୃଷା ମେଣ୍ଟିବା ସହିତ ଇଏ ନିଶ୍ଚିତ ଭାବରେ ଲୋକଙ୍କ କାମରେ ଆସିବ। ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଏହା ସମସ୍ତ ବର୍ଗର ଲୋକ ଏଭଳି କାର୍ଯ୍ୟକ୍ରମ କରିବା ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ଏଭଳି ଜନସେବା କରିବାକୁ ଆଗକୁ ଆସୁଛନ୍ତି, ସେମାନେ ଆଗେଇ ଆସିବା ଉଚିତ। ତେଣୁ ସମସ୍ତେ ଏଇଭଳି ପ୍ରୟାସ ଆମେ ଜାରି ରଖିବା ଆବଶ୍ୟକତା ରହିଛି।
ନାରାୟଣ ଗୋ ସେବା କେନ୍ଦ୍ର ଯେ ଏ ଯେ ଥଣ୍ଡା ପାଣିର ବ୍ୟବସ୍ଥା କରିଛନ୍ତି, ତାହା ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ଯେ ସେ ଏଭଳି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ଜଳଦାନ ହେଉଛି ମହତ ମହତ ଦାନ। ସେ ଏଟା କରିକି କେତେ ଯେ ପୁଣ୍ୟ କରୁଛନ୍ତି, ତାହା ଭଗବାନ ଜାଣିଛନ୍ତି। ତେଣୁ ଯେଉଁ ସମୟରେ ଖରା ଦିନରେ ଅଂଶୁଘାତ ହେଉଛି, ଯେଉଁ ସମୟରେ ପାଣିର ନିହାତି ନିତ୍ୟାନ୍ତ ଆବଶ୍ୟକ, ମୁଖ୍ୟତଃ ଖରାଦିନେ ଲୋକମାନେ ରାସ୍ତାରେ ଯିବା ଲୋକମାନେ ପାଣି ପାଇଁ ହଇରାଣ ହେଉଛନ୍ତି, ଥଣ୍ଡା ପାଣି ଟିକେ ପିଇବା ପାଇଁ ହଇରାଣ ହେଉଛନ୍ତି। ଯେଉଁମାନେ ପାଣି ବୋଟଲ କିଣିକି ପିଇବା ପାଇଁ ସକ୍ଷମ ନୁହନ୍ତି, ସେମାନଙ୍କ ପାଇଁ ବି ଏଇଟା ବହୁତ ଉପକାରରେ ଆସିବ ଓ ଲୋକମାନେ ଖରା ବେଳେ ତାଙ୍କର ତୃଷ୍ଣା ମେଣ୍ଟାଇ ପାରିବେ। ଓ ସେ କହୁଥିଲେ ଯେ ପାଣି ଅଟୋମେଟିକାଲି ତାଙ୍କ ମାନେ ଟାଙ୍କିର ପାଣି ସରିଗଲେ, ଲେଭେଲିଂ ହେଇଗଲେ ଅଟୋମେଟିକାଲି ସେ ପାଣି ଭର୍ତ୍ତି ହେଇଯିବ। ତା ବି ବହୁତ ଭଲ ଯେ ତାର ଆଉ ମାନେ ପାଣି ଭର୍ତ୍ତି କରିବା ପାଇଁ କେହି ବି ରହିବା ବି ଆବଶ୍ୟକ ନାହିଁ, ପାଣି ବି ଭର୍ତ୍ତି ହେଇଯାଇପାରିବ। ମୁଁ ସେଥିପାଇଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି, ସେ ଏଇଭଳି ସୁନ୍ଦର ପ୍ରୟାସ ଜାରି ରଖନ୍ତୁ ଓ ତାଙ୍କର ଏଇଭଳି ତାଙ୍କର ସଂଗଠନ ଆଗକୁ ବଢ଼ୁ ଓ ଲୋକମାନେ ଏହାର ସୁବିଧା ସୁଯୋଗ ଭଲ ଭାବରେ ଉପଭୋଗ କରିପାରନ୍ତୁ।
ସତୀଶ କୁମାର ଅଗ୍ରୱାଲା, ନାରାୟଣ ଗୌ ସେବାର ପ୍ରେସିଡେଣ୍ଟ। ମୁଁ ଆମ ସଂସ୍ଥା ଏବଂ ମାରୱାଡ଼ି ସମ୍ମିଳନୀ ମିଶିକି ଏଇ ପ୍ରୋଜେକ୍ଟଟା କରିଛୁ। ଏଇ ପ୍ରୋଜେକ୍ଟଟା କରିବା ପାଇଁ ଆମକୁ ଏକ୍ସ MLA ଯିଏ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ, ସେ ଆମକୁ ବହୁତ ପରିମାଣରେ ସାହାଯ୍ୟ କରୁଛନ୍ତି। ଏ NH ପାଖରୁ ପରମିସନ୍ ଆଣିବା ପାଇଁ ସେ ନିଜେ ଯାଇକି ସାହାଯ୍ୟ କରିଥିଲେ ଏବଂ ତାପରେ ଇଲେକ୍ଟ୍ରିକ୍ ଲାଇନ୍ ଆମେ ପାଉନଥିଲେ, ସେ ନିଜେ ଯାଇକି ସେ ଇଲେକ୍ଟ୍ରିକ୍ ଲାଇନ୍ର ପରମିସନ୍ କରେଇଛନ୍ତି। ତାଙ୍କରି ସାହାଯ୍ୟରେ ଆମେ ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିଲୁ। ତାଙ୍କ ସାହାଯ୍ୟରେ ପ୍ରୋଜେକ୍ଟ କଲେ। ଏଇଟା ଆମେ ବର୍ତ୍ତମାନ ସୋସାଇଟିକି ଦାନ କରିଦେଲୁ, ମାନେ ମେଣ୍ଟେନାନ୍ସ ଆମେ କରିବୁ ସବୁଦିନ ପାଇଁ। ଆମ ସଂସ୍ଥା ଏଇଟାକୁ ମେଣ୍ଟେନାନ୍ସ ସବୁଦିନ କରିବ।
ମୁଁ ଶ୍ରୀ ପ୍ରଦୀପ୍ତ କୁମାର ଦାସ, ଲକ୍ଷ୍ମୀନାରାୟଣ ଟ୍ରାଭେଲ୍ସର ମାଲିକ। ମୁଁ ଏ ବ୍ୟବସାୟୀ ସଂଗଠନର, ଏ ନାରାୟଣ ଗୋ ସେବା କେନ୍ଦ୍ରର ସଦସ୍ୟ ଅଛି। ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଦଳମତ ନିର୍ବିଶେଷରେ ହିନ୍ଦୁ ଧର୍ମର ଗୋମାତାଙ୍କୁ କେମିତି ସୁରକ୍ଷା ଦିଆଯାଉଛି ଆମ ସଂଗଠନ ତରଫରୁ, ସମସ୍ତେ ଏ ପ୍ରତି ଧ୍ୟାନ ଦିଅନ୍ତୁ, ସହଯୋଗ କରନ୍ତୁ। ରାସ୍ତାରେ ଯେମିତି ଗୋରୁ ଗାଡ଼ି ଅଟକା ହେଉଛି, ଟ୍ରକରେ ବୁରା ନଦିଲା ଭଳିଆ ଗୋରୁକୁ ଲଦିକି ନିଆଯାଉଛି, ଉପରେ ଟର୍ଚର କରାହେଉଛି, ସେଥିପ୍ରତି ଦଳମତ ନିର୍ବିଶେଷ ସମସ୍ତ ପ୍ରଶାସନମାନଙ୍କୁ ଅନୁରୋଧ କରୁଛି, ଆମ ସଂଗଠନ ସହିତ ସହଯୋଗ କରନ୍ତୁ। ଏବଂ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ସତୀଶ ବାବୁ, ଯେଉଁ ଖର୍ଚ୍ଚ କରିକି ଶ୍ରମଦାନ କରିକି ଯେଉଁ କରିଛନ୍ତି। ଏ ଅଞ୍ଚଳରେ ପିଇବା ପାଣିର ଅଭାବ ବହୁତ ଅଛି, ତେଣୁ ସମସ୍ତଙ୍କୁ ଉପକାର ଲାଗିବ। ଏବଂ ଏଠାରୁ ଧନ୍ୟବାଦ ଦେବି ପୂର୍ବତନ ବିଧାୟକ ମହୋଦୟଙ୍କୁ। ଏଠି ବହୁତ ବାଧାବିଘ୍ନ ହେଉଥିଲା, ହେଇପାରୁନଥିଲା। ସତୀଶ ବାବୁ ତିଆରି କରି ରେଡ଼ି କରି ରଖିଥିଲେ, କିନ୍ତୁ ବସାଇ ପାରୁନଥିଲେ। ଆମର NHIରୁ ପରମିସନ୍ ଆଣିକି କରେଇଛନ୍ତି ଏବଂ ଲାଇନ୍ର ବ୍ୟବସ୍ଥା କରେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଠି ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରନ୍ତୁ। ନାରାୟଣ ଗୋ ସେବା ସଂଗଠନ କେମିତି ଆଗକୁ ଚାଲିବ, ଗୋରକ୍ଷା ହୋଇପାରିବ ଏବଂ ଥଣ୍ଡା ପାଣି ସମସ୍ତେ ପିଇପାରିବେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମେଣ୍ଟେନାନ୍ସର ଯେଉଁ ଭଳିଆ ବ୍ୟବସ୍ଥା ଏଠି କରାହେଇଛି, ଉପରେ ପାଣି ଟାଙ୍କି ଲାଗିଛି, ସେଥିରେ ସେନ୍ସର ବାଲା ସୁଇଚ୍ ଦିଆହେଇଛି, ତଳେ ବୋରିଂ ଅଛି, ବୋରିଂରୁ ପାଣି ଉଠିବ। ଯେତେବେଳେ ଟାଙ୍କି ଭର୍ତ୍ତି ହେଇଯିବ, ଆପେ ସେଇଟା କଟ୍ ଅଫ୍ ହେଇଯିବ। ପୁଣି ଯେତେବେଳେ ପାଣି ତା'ର ଗୋଟେ ଲେବୁଲକୁ ଚାଲି ଆସିବ, ମଟର ପୁଣି ଆପେ ଅନ୍ ହେଇଯିବ। ତେଣୁ ଡେଲି ଡେଲି ସେଟାକୁ ଏତେ ଚେକ୍ କରିବାର ଆବଶ୍ୟକତା ପଡ଼ିବନି। ଆମର ସତୀଶ ଭାଇ ସେଇ ଅନୁସାରେ ବ୍ୟବସ୍ଥା କରିଛନ୍ତି। ଆଉ ଆମ ସମସ୍ତଙ୍କ ଭିତରେ ସତୀଶ ଭାଇ ଏଇଠି ପାଖରେ ରହିଛନ୍ତି, ତେଣୁ ତା'ର ବ୍ୟବସ୍ଥା କେତେବେଳେ କ'ଣ ସୁବିଧା ଅସୁବିଧା ହେଲେ ସତୀଶ ଭାଇ ତାକୁ ଭଲ ଭାବରେ ଦେଖିପାରିବେ। ଆଉ ଏଇଟା ଖୁବ୍ ଭଲ ଭାବରେ ପରିଚାଳନା ହେବ ବୋଲି ମୁଁ ଆଶା କରୁଛି। ଏଇଟା ଗୋଟେ ଆବଶ୍ୟକ ବହୁତ ଥିଲା ଏଇ ଜାଗାଟା। ଏଇ ଜାଗାଟା ଭାରି ମହତ୍ତ୍ୱପୂର୍ଣ୍ଣ ଜାଗା। ଆଉ ରେମୁଣା ଗୋଲେଇ ବହୁତ ଲୋକ ଆସିକରି ଏଠି ଅପେକ୍ଷା କରିଥାନ୍ତି। ଆଉ ଗରମ ଦିନ ଏଇ ସମୟରେ ଏଇଟା ଆରମ୍ଭ ହେଇଛି, ଏଇଟା ଭାରି ଖୁସିର ବିଷୟ। ଆଉ ନାରାୟଣ ଗୋସେବା ସମିତି ପକ୍ଷରୁ ଯେଉଁ ଆମର ସତୀଶ ଭାଇଙ୍କର ଏଇଟା ପ୍ରୟାସ, ତାଙ୍କରି ପ୍ରେରଣାରୁ ଆମେ ବି ତାଙ୍କ ସହିତ ଯୋଡ଼ି ହେଇଯାଇଛୁ। ତେଣୁ ଯତ୍କିଞ୍ଚିତ ଆମେ ପାରିଛୁ, ଆମେ ସେଥିରେ ସହଯୋଗ କରୁଛୁ। ଆଉ ଏଇଟା ଆଜି ହେଇଗଲା ପରେ ଭାରି ଖୁସି ଲାଗୁଛି।
ବହୁତ ଦିନର ଆଶା ଆକାଂକ୍ଷାକୁ ପୂରଣ କରିଥିବାରୁ ଆଜି ଲୋକମାନଙ୍କର ପାନୀୟ ଜଳ ଥଣ୍ଡା ହେଉ, ଜେନେରାଲ ପାଣି ହେଉ କରିଛନ୍ତି ନାରାୟଣ ଗୋସେବା କେନ୍ଦ୍ର ସବୁ ମେମ୍ବରମାନଙ୍କୁ ଏଜ୍ ଏ କାଉନସିଲର ହିସାବରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଏଇଭଳିଆ ଗୋସେବା କେନ୍ଦ୍ର, ନାରାୟଣ ଗୋସେବା କେନ୍ଦ୍ରର ଭାଇମାନେ ସବୁ ଆହୁରି ଭଲ ଭଲ କାମ ଗୁଡ଼ିକ ଗୁଲେଇରେ କଲେ ଆଉ ଲୋକମାନଙ୍କର କାମରେ ଆସିବ। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଜି ଆମର ଅତି ପ୍ରିୟ ବିଧାୟକ ଆଜି ଏଇ ପାଣିର ସୁବିଧାକୁ ଇଏ କରିଥିବାରୁ, ଉଦ୍ଘାଟନ କରିଥାଉ, ଆମର ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଗୁଲେଇବାସୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। Thank you.